ମନ୍ତ୍ରର ମହତ୍ଵରେ ଜାଣିବା ରୁଦ୍ରାଭିଷେକର ମହତ୍ଵ। ଶିବଲିଙ୍ଗକୁ ଲୁହାରେ ତିଆରି କରି ସ୍ଥାପନ କଲେ ଏବଂ ପୂଜା କଲେ, ଆରାଧନା କଲେ ପୁଣ୍ୟ ମିଳେ। ଯେଉଁ ପୁଣ୍ୟ ଫଳ ମିଳେ, ତାହା ନିଶ୍ଚିତ ରୂପେ ମଣିଷକୁ ବିଜୟ ପଥରେ ଅଗ୍ରସର କରିଥାଏ। ବିଜୟ ଲାଭ ହୁଏ, ଶିବ କୃପା ଲାଭ କରି ହୁଏ। ରୁଦ୍ରାଭିଷେକ ମହତ୍ଵରେ ଲୁହାରେ ତିଆରି ଶିବଲିଙ୍ଗ ନିଶ୍ଚିତ ରୂପେ କୃପା ଓ କରୁଣାର ବାରିଧି ଅଜାଡ଼ି ଦିଅନ୍ତି ସେ ଦେବଦେବ ମହାଦେବ। ସେଇ ଶିବଙ୍କୁ, ସେଇ ପରମାତ୍ମା, ସେଇ ଶିବ, ସେ ସତ୍ୟ, ସେ ସୁନ୍ଦର, ତାଙ୍କର କୃପା ଓ କରୁଣା ଲାଭ କରିବାକୁ ହେଲେ ରୁଦ୍ରାଭିଷେକ କରିବା ନିଶ୍ଚିତ ରୂପେ ଏକ ମାର୍ଗ, ଏକ ପଥ, ଏକ ବାଟ ଅଟେ। ଏ ରୁଦ୍ରାଭିଷେକ ଯଦି ଲୁହାରେ ତିଆରି ଶିବଲିଙ୍ଗକୁ ଆମେ ରୁଦ୍ରାଭିଷେକ ମାଧ୍ୟମରେ ପୂଜା କରିବା, ପୁଣ୍ୟଫଳ ମିଳିବ, କାର୍ଯ୍ୟ ସଫଳ ହେବ, ମନସ୍କାମନା ପୂର୍ଣ୍ଣ ହୁଏ, ମନରେ ଶାନ୍ତି ଆସେ, ଆନନ୍ଦ ଆସେ। ଆନନ୍ଦରୁ ଶକ୍ତି ହିଁ ସଞ୍ଚାରିତ ହୁଏ, ସେ ଶକ୍ତିରୁ ବିଜୟ ମାର୍ଗ ଉନ୍ମୋଚିତ ହୁଏ। ସେଇଭଳି ଶିବଲିଙ୍ଗକୁ ପଥରରେ ତିଆରି କରି ରୁଦ୍ରାଭିଷେକ କରାଗଲେ ପୁଣ୍ୟଫଳ କ'ଣ ମିଳେ? ମନସ୍କାମନା ପୂର୍ଣ୍ଣ ହୁଏ, ମନବାଞ୍ଛା ପୂର୍ଣ୍ଣ ହୁଏ, ଆତ୍ମା ଖୁସି ହୁଏ, ଆତ୍ମାରେ ଶାନ୍ତି ଆସେ, ସନ୍ତୋଷ ଆସେ। ଏଇ ତ ସନ୍ତୋଷ ଆସିଲେ ଆନନ୍ଦ ମିଳିବେ। ଏଇ ତ ସେଇ ଶାନ୍ତିର ପ୍ରତୀକ, ସେ ସୁନ୍ଦର, ସେ ସୁଖ, ସେ ଶାନ୍ତିର ସବୁକିଛି ବରଦାନ ଦିଅନ୍ତି। ଶିବ ହିଁ ମଙ୍ଗଳମୟ, ଶିବ ହିଁ ଶାନ୍ତିମୟ, ଶିବ ହିଁ ସୁଖମୟ। ଚନ୍ଦନରେ ତିଆରି ଶିବଲିଙ୍ଗକୁ ରୁଦ୍ରାଭିଷେକ କରାଗଲେ ପୁଣ୍ୟଫଳ ଅଶେଷ ମିଳେ, ଧନ ବର୍ଷା ହୁଏ, ଧନର ଆଗମନ ହୁଏ, ସମ୍ପତ୍ତି ପରିମାଣ ବୃଦ୍ଧି ଘଟେ, ବ୍ୟକ୍ତି ଧନବାନ ହୋଇଯାଏ। ଶିବ କରୁଣା ଓ କୃପା ଲାଭ ବଳରେ ବ୍ୟକ୍ତି ନିଶ୍ଚିତ ରୂପେ ଧନବାନ ହୋଇଯାଏ। ଫୁଲରେ ତିଆରି ଶିବଲିଙ୍ଗକୁ ରୁଦ୍ରାଭିଷେକ କରାଗଲେ ପୁଣ୍ୟଫଳ ନିଶ୍ଚିତ ମିଳିବ, ଭୂସମ୍ପତ୍ତି ଲାଭ ହୁଏ, ଜାଗା ବାଡ଼ିରେ ଉନ୍ନତି ଘଟେ, ଜାଗା ବାଡ଼ି କିଣା ବିକାରେ ଲାଭ ହୁଏ, ନୂତନ ଘର ବାଡ଼ି ପ୍ରାପ୍ତ ହୁଏ। ସେଇଭଳି ଶେଷରେ ଫଳରେ ତିଆରି ଶିବଲିଙ୍ଗକୁ ପୂଜା କଲେ ଅଶେଷ ଫଳ ମିଳିଥାଏ। ଏ ଫଳରେ ତିଆରି ଶିବଲିଙ୍ଗକୁ ରୁଦ୍ରାଭିଷେକ ମନ୍ତ୍ରରେ ଅଭିଷିକ୍ତ କରି, ମନ୍ତ୍ରସିକ୍ତ କରି ପୂଜା କଲେ ପୁଣ୍ୟ ଫଳ ସ୍ୱରୂପ କାର୍ଯ୍ୟରେ ସଫଳତା ମିଳେ, କାର୍ଯ୍ୟ ସିଦ୍ଧି ହୁଏ। ମନ୍ତ୍ରର ଶକ୍ତି ମହାନ, ମନ୍ତ୍ର ହିଁ ବଳିୟାନ। ସେଇ ଶିବ ପଞ୍ଚାକ୍ଷରୀ ମନ୍ତ୍ର ସହିତ ରୁଦ୍ରାଭିଷେକ କଲେ ଶିବଙ୍କର ଅଶେଷ କରୁଣା ଓ କୃପା ବ୍ୟକ୍ତି ଲାଭ କରେ, ପ୍ରାପ୍ତ କରେ। ସେ ମହାମୃତ୍ୟୁଞ୍ଜୟ ଦେବଦେବ ମହାଦେବଙ୍କୁ ମନରେ ପୂଜା ଓ ଆରାଧନା କଲେ ଅଶେଷ ଶକ୍ତି ମିଳେ। ତାଙ୍କର ମନ୍ତ୍ର ଶକ୍ତିରେ ଅଶେଷ ଶକ୍ତି ସଞ୍ଚରିତ ହୁଏ। ଆଧ୍ୟାତ୍ମିକ ଭାବନା ମନରେ ଜାଗରଣ ହୁଏ, ଜାଗ୍ରତ ହୁଏ ଦିବ୍ୟ ଓ ପୁଣ୍ୟ ଭାବନା। ଏହି ମନ୍ତ୍ର ଶକ୍ତି ବଳିୟାନ ଅଟେ। କୋପେ ବର ଅବା ତପେ ବର, ସେଇ ଶିବ ପଞ୍ଚାକ୍ଷର ମନ୍ତ୍ର ସହିତ ଶିବଙ୍କ ଆରାଧନା ସ୍ୱରୂପ ଆଜି ପୁଣି ଥରେ ମହାଦେବଙ୍କର ସେଇ ସ୍ତୁତିଗାନ କରିବା। ପ୍ରଥମಂ ଚ ମହାଦେବ, ଦ୍ୱିତୀୟಂ ଚ ମହେଶ୍ୱର, ତୃତୀୟ ଶଙ୍କର ନାମ, ଚତୁର୍ଥ ବୃଷଭ ଧ୍ୱଜಂ, ପଞ୍ଚମಂ ମହାଦେବಂ, ଷଷ୍ଠ କାମାକ୍ଷନାଶନಂ, ସପ୍ତମ ଦେବଦେବାସಂ ନୀଳକଣ୍ଠ ତଥାଷ୍ଟಂ, ନବମ ଚେଶ୍ୱର ନାମಂ, ଦଶମ ପାର୍ବତୀ ପ୍ରିୟಂ, ରୁଦ୍ରମେକାଦଶ ନାମಂ, ଦ୍ୱାଦଶ ଶିବମୁଚ୍ୟତେ। ଦ୍ୱାଦଶ ତାନି ନାମାନି ୟେ ପଠ୍ୟତେ ପ୍ରାତରୁତ୍ଥାୟ ନରଃ ଗୋଗସ୍ନବ କୃତଘ୍ନସ ବ୍ରହ୍ମା କୁରୁତର୍ପଗ ସ୍ତ୍ରୀବାଳଘାତକ ଶୈବ ସ୍ୱରୂପ ଭୂଷଳିପତି ମୁଖତେ ସର୍ବପାପାଘ୍ନ ଶିବଲୋକ ସହ ଗଚ୍ଛତି। ହେ ଶିବଶଙ୍କର ଶିତିକଣ୍ଠ, ସାରା ବିଶ୍ୱକୁ ସୁଖ, ଶାନ୍ତି, ନିରୋଗ ଓ ଆୟୁବୃଦ୍ଧି, ଯଶବୃଦ୍ଧିର କଲ୍ୟାଣ ବର୍ଷାରେ ଏ ପୃଥିବୀକୁ ସେଇ ଶାନ୍ତି ଏବଂ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଏ ପୃଥିବୀ ପଲ୍ଲବିତ ହଉ, ଅଜ୍ଞାନ, ଅହଙ୍କାର, ଈର୍ଷା, ଦ୍ୱେଷ ସବୁକିଛି ଦୂରୀଭୂତ ହଉ, ଜଗତ କଲ୍ୟାଣ ହଉ, ଜଗତ ଶିବମୟ ହଉ। ଏ ସଂସାର ଶିବାଲୋକରେ ସମସ୍ତେ ଶାନ୍ତି ଆନନ୍ଦ ଲାଭ କରନ୍ତୁ। ଶିବଙ୍କର କୃପା ଓ କରୁଣା ଅଶେଷ। ତାହାଙ୍କର କରୁଣା ମନରେ ଆଧ୍ୟାତ୍ମିକ ଶକ୍ତି ଜାଗରଣ କରେ, ଦିବ୍ୟ ଭାବନା ଜାଗରଣ କରେ, ପରିବାର ମନ ଶାନ୍ତିମୟ ହୋଇଉଠେ।
ପରିବାର ଶାନ୍ତିମୟ ହୋଇଉଠେ, ସମାଜ ଶାନ୍ତିମୟ ହୋଇଉଠେ। ମନରେ ନିଶ୍ଚିତ ରୂପେ ଏହି ଶିବ ମନ୍ତ୍ର ହିଁ ସାହସ ଓ ଦମ୍ଭ ପ୍ରଦାନ କରେ। ସମସ୍ତେ ସେଇ ପରମାତ୍ମା ପରମପୂଜ୍ୟ ଶିବ ସତ୍ୟ ସୁନ୍ଦରଙ୍କୁ ଆରାଧନା ସ୍ୱରୂପ ମନ୍ତ୍ରର ମହତ୍ଵରେ ଶିବଙ୍କର ସେଇ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କଲେ ନିଶ୍ଚିତ ରୂପେ ଅଶେଷ କରୁଣା ଲାଭ କରିବା। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଧନ୍ୟବାଦ। ଆଜିର ମନ୍ତ୍ରର ମହତ୍ଵ ଏଇଠି ରଖୁଛୁ। ପୁଣି ଏକ ନୂଆ ଅଧ୍ୟାୟରେ ସୂଚକ ମନ୍ତ୍ରର ମହତ୍ଵ ନେଇ ଆସିବ ପୁଣି ଏକ ଦିବ୍ୟ ଭାବନା ଉଦ୍ରେକକାରୀ ମନ୍ତ୍ର। ଧନ୍ୟବାଦ।